ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିଆରା ହୋଲି ଖେଳ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବଗୋଷ୍ଠୀ ଏବଂ ଡାକ୍ତର। ଉଦଳା ଭାରତଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ପାଳନ କରାଯାଇଛି। ଉଦଳା ମେଡିକାଲର ଡାକ୍ତରଙ୍କ ସମେତ କିଛି ଯୁବଗୋଷ୍ଠୀ ମିଳିତ ଭାବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ଖେଳି ନାଚ ଗୀତରେ ମସଗୁଲ ହୋଇଥିଲେ। ସମସ୍ତଙ୍କ ମନରେ ଥିଲା ବେଶ୍ ଖୁସି ଆଉ ଆନନ୍ଦ। ସମସ୍ତେ ହୋଲିର ରଙ୍ଗରେ ଏକାକାର ହୋଇଯାଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ନିଆରା ହୋଲି ପାଳନ କରି ସମସ୍ତେ ବେଶ୍ ଖୁସି ଥିଲାବେଳେ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ହୋଲି ପାଳନର ଏହି ନିଆରା ଅନୁଭୂତି ପାଇଁ ସମସ୍ତେ ବେଶ୍ ଉତ୍ସାହିତ।
ଆଉ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ ତ ଆମେ 50 ବର୍ଷ ହେଲାଣି ମୁଁ ପାଳନ କରି ଆସୁଛି ହୋଲି, କିନ୍ତୁ ଆଜି ପ୍ରଥମ ଥର ପାଇଁକି ଦିବ୍ୟାଙ୍ଗମାନଙ୍କ ସାଙ୍ଗରେ ହୋଲି ପାଳନ କରି ମୋତେ ଯେଉଁ ଖୁସି ମିଳୁଛି, ମୁଁ ସେଇଟା ପ୍ରକାଶ କରିପାରୁନି। ଆଉ ସେମାନଙ୍କ ମୁହଁରେ ଯେଉଁ ଖୁସି, ସେଇଟା ତ ଏଇଠିକି ଆସିଲେ ହିଁ ଦେଖିବାକୁ ମିଳିବ। ସେମାନେ ବହୁତ କଷ୍ଟ, ଭଗବାନ ତାଙ୍କୁ କଷ୍ଟ ଦେଇଛନ୍ତି, ତାଙ୍କୁ ସ୍ପେଶିଆଲି ଏବଲ୍ଡ ଚାଇଲ୍ଡ କରିକି ପଠେଇଛନ୍ତି, କାରଣ ସେମାନଙ୍କ ପାଖରେ ମେ ବି ସେଇ ଶକ୍ତି ଅଛି, ସେମାନେ ସେଇଟାକୁ ଷ୍ଟାଣ୍ଡ ମାନେ ସହ୍ୟ କରିପାରିବେ। ବଟ୍ ଆମେ ଏତିକି ସମୟ ତାଙ୍କୁ ଦେଇକିନା ଯେଉଁ ସେମାନଙ୍କୁ ମୋର ହସ ଫୁଟେଇ ପାରୁଛୁ, ସେଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି ଆଉ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ କିଛି ସମୟ ପାଇଁ ତାଙ୍କ ସାଙ୍ଗରେ ଅତିବାହିତ କଲି ଆଉ ତାଙ୍କ ମୁହଁରେ ଖୁସି ଦେଲି। ସେ ପିଲାମାନେ ଯେତିକି ଖୁସି ପାଉଛନ୍ତି ଏଇ ଛୋଟିଆ ଛୋଟିଆ ପର୍ବ ପାଳନ କରିକିନା, ମୁଁ ସେଇଟା ତାଙ୍କ ଏଇଠି ଆସିଲେ ହିଁ ସେଇଟା ଅନୁଭବ କରି ହେଉଛି, ମୁଁ କଥାରେ ପ୍ରକାଶ କରିପାରୁନି। କିନ୍ତୁ ଏଇଠି ଆସି ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ନାଚିବା, ତାଙ୍କ ସାଙ୍ଗରେ ରଙ୍ଗ ବୋଳାବୋଳି ହେବା, ବହୁତ ଖୁସି ଲାଗିଲା। ଏଇଟା ମୋତେ ବହୁତ ଖୁସି ଅନୁଭୂତି ଦେଲା। ଜୀବନରେ ସବୁବେଳେ ଏଇଟା ମନେ ରହିବ। ଆଉ ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ମିଶି ହସି ଖେଳି କଥାବାର୍ତ୍ତା କରିକିନା ନାଚ ଗୀତ କରି ମିଠା ଖାଇ ଆମେ ହୋଲି ପର୍ବ ପାଳନ କଲେ ଏଠି।
ପ୍ରଥମେ ସମସ୍ତଙ୍କୁ ମୋର ହ୍ୟାପି ହୋଲି। ଆଜି ଏକ ନିଆରା ହୋଲି ଆପଣ କହିବା ଅନୁସାରେ ତ ଆମେ ବିଭିନ୍ନ ପ୍ରୋଗ୍ରାମ କରୁଛୁ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ, ବର୍ଷ ସାରା ବିଭିନ୍ନ ପ୍ରୋଗ୍ରାମ କରୁଛୁ, କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ବୋଧେ ସବୁଠାରୁ ନିଆରା। ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ମିଶିବା, ହସିବା, ଖେଳିବା, ନାଚିବା, ଯେ ଆନନ୍ଦ ବୋଧେ କୌଣସି ଠାରେ ମିଳେ ନାହିଁ। ଏବଂ ଏଇ ପ୍ରୋଗ୍ରାମଟା ମୁଁ ପ୍ରତ୍ୟେକ ବର୍ଷ କରିବା ପାଇଁ ମୁଁ ଚିନ୍ତାଧାରା ନେଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ ଆମେ ଏ ପ୍ରୋଗ୍ରାମ କରିବୁ, ଆହୁରି ଧୁମଧାମରେ କରିବୁ ବୋଲି ଆଶା କରୁଛୁ। ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆଉ ଭଗବାନଙ୍କ ଠାରୁ ସେମାନେ ଜନ୍ମ ନେଇଛନ୍ତି, ଭଗବାନ କେମିତି କାହାକୁ କେଉଁ ରୂପରେ କେଉଁ ଢାଞ୍ଚାରେ ସେ ଗଢ଼ିଛନ୍ତି ସେଇଟା ତାଙ୍କୁ ହିଁ ଜଣା। ତଥାପି ଏଇ ଦିବ୍ୟାଙ୍ଗ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଆମ ତରଫରୁ ସଦାସର୍ବଦା ଚେଷ୍ଟା କରିବୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ କାମନା କରିବୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।